ଶିଳ୍ପସଂସ୍ଥା ରୁଚି ଫାଉଣ୍ଡେସନ ପକ୍ଷରୁ ସେପ୍ଟେମ୍ବର 2ରେ ପ୍ରଦାନ କରାଯିବ ରୁଚି ପ୍ରତିଭା ସମ୍ମାନ। ବିଶିଷ୍ଟ ଉଦ୍ୟୋଗପତି ତଥା ବିର୍ଲା ଗ୍ରୁପର ନିର୍ଦ୍ଦେଶକ ଡକ୍ଟର ସଂତୃପ୍ତ ମିଶ୍ର, ସୂଚନା ପ୍ରଯୁକ୍ତି ବିଶେଷଜ୍ଞ ଅରବିନ୍ଦ ପାଣି, ବିଶିଷ୍ଟ ଚିକିତ୍ସକ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ସମେତ 8 ଜଣଙ୍କୁ ରୁଚିର ବିଭିନ୍ନ ସମ୍ମାନ ପ୍ରଦାନ କରାଯିବ। ରେଭେନ୍ସା ବିଶ୍ୱବିଦ୍ୟାଳୟ ସେଭେନ୍ ପିଲାର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହେବ ଏହି ସମ୍ମାନ ସମାରୋହ। ପୂଜ୍ୟ ପୂଜା ଓ ପ୍ରତିଭା ପୂଜା ଜରିଆରେ ରୁଚି ଉଦ୍ୟୋଗ ଦୀର୍ଘ 47 ବର୍ଷ ଧରି ରାଜ୍ୟର ବିଭିନ୍ନ ପ୍ରତିଭାମାନଙ୍କୁ ସମ୍ମାନିତ କରିଆସୁଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରୁଚିର ନିର୍ଦ୍ଦେଶକ ଅରବିନ୍ଦ ସାହୁ।
ପୁରା ଓଡ଼ିଶାବାସୀମାନଙ୍କୁ ନିମନ୍ତ୍ରଣ। ଆପଣମାନେ ଯେମିତି ହେଲେ ଦେଖିବେ ପ୍ରତ୍ୟେକ ଟିଭିରେ ଆଉ ଆପଣ ଖବରକାଗଜରେ, ସୋସିଆଲ ମିଡ଼ିଆଜରେ, ସବୁ ଜାଗାରେ ଆପଣ ରୁଚି ପ୍ରତିଭା ସମ୍ମାନର ଏ ଯେଉଁ ସମାରୋହ ଅଛି, ଏ ଯେଉଁ ଗ୍ରାଣ୍ଡ ସେଲିବ୍ରେସନ୍ ଅଛି, ଆମେ ଏଇ ସେଲିବ୍ରେସନ୍ 27ତମର ସେଲିବ୍ରେସନ୍ କରୁଛୁ ରେଭେନ୍ସା କଲେଜରେ। ଆମ ସାଙ୍ଗରେ ଯୋଡ଼ିଯିବେ ଏମାନଙ୍କୁ ସମ୍ମାନ ଦେବାରେ ଆଉ ଏମାନଙ୍କୁ ଆଗକୁ ବଢ଼େଇବାରେ, ଓଡ଼ିଶାର ଆଉ ପୁରା ହିନ୍ଦୁସ୍ତାନର, ପୁରା ଇଣ୍ଟରନ୍ୟାସନାଲ, ପୁରା ପୃଥିବୀରେ ନାଁ ରଖିଦେବା ପାଇଁ।